ନମସ୍କାର ଚ୍ୟାନେଲକୁ। ସିଟି ବିଏଡ୍ ପାଇଁ ଏଡ଼ିଟ୍ ଅପସନ୍ ଆସିଯାଇଛି। ଏବେ ଆପଣ ଡାଟା ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ତେବେ ଦେଖନ୍ତୁ, ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ ସିଟି ବିଏଡ୍ ଆପ୍ଲାଏ କରିଛନ୍ତି, ତାଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଅଛି ଆମର, ଏଇଟା ସାମ୍ ୱେବସାଇଟ୍ ଖୋଲିବେ ଆପଣମାନେ, ଠିକ୍ ଅଛି। ଦେନ୍ କ'ଣ କରିବେ? ଏଠି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଠିକ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର, ପାସୱାର୍ଡ଼ ଦେବେ ଏଠି, ଠିକ୍ ଅଛି। ଏ ନମ୍ବରଟି କ୍ଲିକ୍ କରିବେ, ଏଣ୍ଟର ଦୁଇ ଯେଉଁ ନମ୍ବର ଅଛି। ତାପରେ ଏଠି କ'ଣ କରିବେ? ଲଗ୍ଇନ୍ ଆଣ୍ଡ ସାଇନ୍ ଇନ୍ କରିବେ, ଠିକ୍ ଅଛି। ତାପରେ କ'ଣ ହେବ? ଆପଣଙ୍କର ଏଡ଼ିଟ୍ ଅପସନ୍ ଯାହା ଚାହୁଁଥିବେ ଆପଣ ଏଡ଼ିଟ୍ କରିବା ପାଇଁ, ସେଠି ଆପଣ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ତେବେ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ବିଏଡ଼୍ର ତ କୋଶ୍ଚିନ୍ ଲିଙ୍କ ଆସିଥିଲା ତା'ର କୋଶ୍ଚିନ୍ ଆନ୍ସର୍ କମ୍ପ୍ଲେନ୍ ପାଇଁ, କିନ୍ତୁ ସିଟିରେ ଆସିନାହିଁ। ଓକେ, ସିଟି ପରୀକ୍ଷା ସରିଲାଣି, 6 ଦିନ ହେଇଗଲାଣି। ତେବେ ଆମକୁ କ'ଣ କରିବା ପାଇଁ ହେବ? ବାରମ୍ବାର ଯେଉଁ ହେଲ୍ପଲାଇନ୍ ନମ୍ବର ଏଇଠି ଦେଖାଇ ଦେଉଛି, ହେଲ୍ପଲାଇନ୍ ନମ୍ବରରେ କଲ୍ କରିବାର ଅଛି ଆମକୁ, ଠିକ୍ ଅଛି। ତା ଫଳରେ ଆମେ କ'ଣ କରିପାରିବା? ଏଇଠି ଦେଖ, କଲ୍ ଅଛି ତ ଏଇଠି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆମେ ପଚାରିପାରିବା, ଠିକ୍ ଅଛି। ଏ ଦେଖ, ହେଲ୍ପଲାଇନ୍ ନମ୍ବର। ଓକେ, ଏଠି ଆମେ କଲ୍ କରି ପଚାରିବା ଯେ ଆମର ଯେହେତୁ ପରୀକ୍ଷାର 3 ଦିନ ଭିତରେ ଆପଣଙ୍କର ନୋଟିଫିକେସନ୍ ହିସାବରେ 3 ଦିନ ମଧ୍ୟରେ ଆସିବା କଥା କୋଶ୍ଚିନ୍ ଆନ୍ସର୍ କି, ଏବେ ସିଟି ପରୀକ୍ଷାର ପାଖାପାଖି 6 ଡେଜ୍ ହୋଇଗଲାଣି, କିନ୍ତୁ ଆନ୍ସର୍ କି କାହିଁକି ଆସିନାହିଁ, କେବେ ଆସିବ, ଏଇଭଳି ଭାବେ ଆମେ ପଚାରି ପାରିବା, ଠିକ୍ ଅଛି। ତା ଫଳରେ ଆମେ ବହୁତ ଶୀଘ୍ର ଆସିପାରିବା। ତେବେ ଆପଣମାନେ ଯେଉଁମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତେବେ ଏଡ଼ିଟ୍ କରିନିଅନ୍ତୁ। ଓକେ, ଏବଂ ଯେଉଁ ସିଟି ବିଏଡ଼୍ ଯେଉଁ ସାଙ୍ଗମାନେ ଆପ୍ଲାଏ କରିଛନ୍ତି, ତାଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ତା ଫଳରେ ସେମାନେ ମଧ୍ୟ ଏଡ଼ିଟ୍ କରିବା ପାଇଁ ସୁଯୋଗ ପାଇପାରିବେ, ଠିକ୍ ଅଛି। Thank you.